ଆମେ ଆଜି କ'ଣ କରିବୁ?
ଆଜି ଚଣା ଆଉ ପନିରର ତରକାରୀ କରିବା।
ତ ଯିବା, ଆରମ୍ଭ କରିବା।
ଚାଲ।
ଆମେ ଚୁଲିରେ କରେଇ ବସେଇଦେଲେ।
କରେଇ ଟିକେ ତାତିଗଲେ ଆମେ ପନିରଟାକୁ ଟିକେ ସ୍ଲାଇଟ୍ ଭାଜିଦେବା।
କରେଇ ତାତିଗଲାଣି।
ଏବେ ଟିକେ ତେଲ, ରିଫାଇନ୍ ପକାଇବା। ଅଳ୍ପ ରିଫାଇନ୍ ପକାଇକି ପନିର ଭାଜିବା। ତାକୁ ଚାରିଆଡ଼େ ଟିକେ କରେଇରେ ଲଗେଇଦେବା।
ଆଉ ତେଲ ପକେଇଲୁ, ତାପରେ?
ତେଲ ଟିକେ ତାତି ଆସିଲାଣି। ଏବେ ଆମେ ଯେଉଁ ଛୋଟ ଛୋଟ ପିସ୍ କରିକି ପନିର କାଟିଥିଲେ, ଇଏ ହାଫ୍ କେଜି ପନିର ଅଛି, ଆକୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ତାକୁ ଏବେ କରେଇରେ ପକାଇଦେବା।
ଆଉ ଟିକେ ତେଲ ପକେଇବୁ?
ନା।
ଏମିତି ଆସ୍ତେ ଆସ୍ତେ କାହିଁକି?
ଭାଙ୍ଗିଯିବ ପିସ୍ ହେଇଛି। ଆସ୍ତେ ଆସ୍ତେ ଟିକେ ଲଉଟେଇ ଦେଲେ ଟିକେ ଟିକେ ଲାଲ ହେଇ ଆସିଲେ ଆମେ ତାକୁ କାଢ଼ିଦେବା। କରେଇ ତାତିଲାଣି। ଏବେ ଆଉ ଅଳ୍ପ ତେଲ ପକାଇକି ମୁଁ ଦୁଇଟା ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଛି, ତାକୁ ତେଲରେ ଭାଜିଦେବା। ଆଳୁ କଷି ହେଇ ଆସିଲାଣି, ଏବେ ତାକୁ ଓହ୍ଲେଇ ଦେବା। ଏବେ ଅଳ୍ପ ସୋରିଷ ତେଲ ପକାଇଦେବା। ତେଲ ତାତି ଆସିଲାଣି, ଏବେ ଟିକେ ଜିରା ପକାଇଦେବା। ଦୁଇଟା କଞ୍ଚା ଲଙ୍କା କାଟିଥିଲି, ତାକୁ ପକାଇବା। ଗୋଟେ ତେଜପତ୍ର ଆଉ ଡାଲଚିନି ଆଉ ଗୋଟା ଗୋଲମରିଚ ଅଳ୍ପ।
ଗରମ ମସଲା ଗୁଡ଼ା।
ସେଠି ତେଲରେ ପକାଇଦେବା। ହେଉଛି କାଶ୍ମୀରୀ ଲଙ୍କା ଆଉ ରେଡ଼୍ ଲଙ୍କା। ପିଆଜ ଗୋଟେ କାଟିଥିଲି, ତାକୁ ପକାଇଦେବା। ବେଶୀ ତାତି ଯାଉଛି, ଟିକେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେବା। ପିଆଜ କେମିତି ବାରମ୍ବାର ଘାଣ୍ଟୁଥିବା, ପିଆଜ ଟିକେ ଯେମିତି ନରମ ହେଇ ଆସିବ, ଆମେ ଜାଣିବା ଯେ ପିଆଜଟା କଷି ହେଇ ଆସିଲା। ପିଆଜଟା ଆମର ନରମ ହେଇ ଆସିଲାଣି। ଏବେ କ'ଣ କଲି, ମୁଁ 4-5 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚଠୁ କମ୍ ଅଦା ଛେଚିକି ରଖିଛି ବାଟିକି, ତାକୁ ପକାଇଦେବା। ପୁରା ଶୁଖିଲା ହେଇ ଆସିଲାଣି। ଏବେ ଟିକେ ଅଳ୍ପ ପାଣି ଦେଇଦେବା। ରସୁଣ ଟିକେ ସ୍ମେଲ୍ କମିବା ଯାଏ ତାକୁ ଭଲସେ କଷୁଥିବା। ଆଉ ପୁରା ଶୁଖି ଆସିଲାଣି, ଏବେ ଆଉ ଟିକେ ପାଣି ଦେଇଦେବା। ଆମ ଅଦା ରସୁଣ କଷି ଆସିଲାଣି, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମର ପନିର ଆଉ ଚଣା ବୁଟ ପାଇଁ ଯେତିକି ଦରକାର ହଳଦୀ, ସେତିକି ପକାଇବା।
ମୁଁ 2ଟା ଛୋଟ ଛୋଟ ଟମାଟୋ ଛୋଟ ଛୋଟ ଖଣ୍ଡ କରି କାଟିଛି, ତାକୁ ଏବେ ପକାଇଦେବା। ତାକୁ ସେ ମସଲା ସହିତ କଷିଦେବା। ଚୁଲିଟାକୁ ପୁରା ଧିମା ଆଞ୍ଚରେ ରଖିକି ମସଲା କଷିବା। ଆମର ଟମାଟୋ ଏବେ ନରମ ହେଇ ଆସିଲାଣି, କଷି ହେଇ ଆସିଲାଣି। ଏବେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚଣା ମସଲା ପକାଇ ଭଲସେ ଗୋଳେଇ ଦେବା ଏବଂ କଷିବା। ମସଲା ଶୁଖି ଆସିଲାଣି, ଏବେ ଅଳ୍ପ ପାଣି ଦେଇକି ତାକୁ କଷିବା। ମସଲା ଆମର କଷି ଆସିଲାଣି। ମୁଁ କ'ଣ ଚଣା 200 ଗ୍ରାମ ଚଣାକୁ ରାତିରେ ବତୁରେଇ ଦେଇଥିଲି ଏବଂ ଗୋଟେ ହୁଇସିଲ୍ ମାରି ସିଝେଇ ଦେଇଛି। ଆମେ ତାକୁ ପକାଇବା। ମସଲା କଷି ହେଇଗଲାଣି, ତାକୁ ପକାଇବା। ଚଣା ପକାଇଦେଲେ ଭଜା ହେଇଥିବା ଆଳୁକୁ ବି ପକାଇଦେବା। ମସଲା ସହିତ ଭଲସେ ଚଣାକୁ ଆଳୁକୁ କଷିଦେଲେ ଏବେ ପାଣି ଦେଇଦେବା। ଆମେ ପାଣି ଦେଇଦେଲେ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଚାପା କାଢ଼ିବା। ଫୁଟୁଛି, ଆମେ କ'ଣ କରିବା, ପନିର ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ପନିର ହାଫ୍ କେଜି ପନିର ଅଛି, ତାକୁ ମୁଁ ଭାଜି ଛୋଟ ଛୋଟ ଖଣ୍ଡ କରି କାଟି ଭାଜିଥିଲି, ତାକୁ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା। 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଆମର ଆଉ ଅଳ୍ପ ପାଣି ଅଛି। ଆମେ କ'ଣ କରିବା, ଚାରୁମଗଜ କାଜୁକୁ ମୁଁ ବାଟିକି ରଖିଥିଲି 2 ଚାମଚ ବଟା ଦେଇଦେବା ଗୋଳିକି।
ପାଣିରେ ଗୋଳେଇ ଦେବୁ।
ତାକୁ ପାଣିରେ ଗୋଳେଇ ଦେବା। ନା ହେଇଛି, ଟିକେ ଫୁଟେଇବାକୁ ଛାଡ଼ିଦେବା।
ଫୁଟିଗଲା ପରେ ଆମ ଚଣା ମସଲା ରେଡ଼ି।
ଫୁଟି ସେ ହେଇଗଲା ପରେ ଆମେ ଯେଉଁ କସ୍ତୁରୀ ମେଥି ରଖିଛେ ପତ୍ର, ତାକୁ ପକାଇବା। କସ୍ତୁରୀ ମେଥି ପତ୍ର ରଖିଥିଲେ ତାକୁ ପକାଇଦେବା। ଆମର ଚଣା ମସଲା ରେଡ଼ି ହେଲାଣି। ଏବେ ଚୁଲିରୁ ଓହ୍ଲେଇଦେବା, ଟିକେ ଅଗ୍ନିକି ଦେଇଦେବା। ପ୍ଲେଟ୍ରେ ଏବେ ବାଢ଼ିଦେବା। ମୋର ଏଇ ରେସିପିଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।